ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱସ୍ତିକସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କବିତା ଯିବି ନାହିଁ ବୃଦ୍ଧାଶ୍ରମକୁ। ଏକ ସନ୍ତାନ ତା ନିଜ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ନିଷ୍ପତ୍ତି ନେଲା ପରେ ତାର ମା କାନ୍ଦି କାନ୍ଦି ସେ ପୁଅକୁ କ'ଣ କହୁଛି, ସେଭଳି ଏକ ମାଆର କରୁଣା କାହାଣୀ ଯିବି ନାହିଁ ବୃଦ୍ଧାଶ୍ରମକୁ। ହାତ ଯୋଡ଼ି ତତେ ନେହୁରା ହେଉଛି, ହାତ ଯୋଡ଼ି ତତେ ନେହୁରା ହେଉଛି, ତୋ ପାଖେ କରୁଛି ଅଳି, ସହିଯିବି ମୁହିଁ ବୋହୂଟା ମୋର, ଦେଉଥିଲେ ଯେତେ ଗାଳି, ଦେଉଥିଲେ ଯେତେ ଗାଳି। ମାଗିବିନି ତୋତେ ବଖରାଏ ଘର, ମାଗିବିନି ତୋତେ ବଖରାଏ ଘର, ତୋ ଘରେ ରହିବା ପାଇଁ। ଲୋଡ଼ା ପରା ମୋତେ ଛୋଟ ଏକ ଟୁଙ୍ଗି, ଲୋଡ଼ା ପରା ମୋତେ ଛୋଟ ଏକ ଟୁଙ୍ଗି, ମୁଣ୍ଡଟା ଗୁଞ୍ଜିବା ପାଇଁ, ମୋ ମୁଣ୍ଡ ଗୁଞ୍ଜିବା ପାଇଁ। ଏଇଠି ରହିଛି କେତେ କାହିଁ ସ୍ମୃତି, ଏଇଠି ରହିଛି କେତେ କାହିଁ ସ୍ମୃତି, ଏହି ମୋର ଭିଟା ମାଟି। ବୃଦ୍ଧାଶ୍ରମ କଥା କହିଲେ ବାବୁରେ ମରିଯିବି ମଥା ପିଟି, ମରିଯିବି ମଥା ପିଟି। ବାପା ସିନା ତୋର ଏକା କରି ମୋତେ, ବାପା ସିନା ତୋର ଏକା କରି ମୋତେ ଚାଲିଗଲେ ଆର ପାରି। ଆଜି ବି ଦେଖୁଛି ତାଙ୍କ ପ୍ରତିଛବି, ଝୁରୁଛି କାନ୍ଥ ପାଚେରୀ, ଝୁରୁଛି କାନ୍ଥ ପାଚେରୀ। ଦିନ ସିନା ସବୁ ଚାଲି ଯାଇଅଛି, ଦିନ ସିନା ସବୁ ଚାଲି ଯାଇଅଛି, ସେମିତି ରହିଛି ଚିହ୍ନ। କହୁଛୁ କେମିତି ବୃଦ୍ଧାଶ୍ରମେ ଯାଇ ରହିବାକୁ ମୋତେ ଧନ, ରହିବାକୁ ମୋତେ ଧନ। କହିବିନି ତୋତେ କେବେ ତୋତେ ମୁଁ ଧନରେ, କହିବିନି କେବେ ତୋତେ ମୁଁ ଧନରେ ମୋ ସେବା କରିବା ପାଇଁ। ଆଜି ବି ଦେହରେ ବଳ ଅଛି ମୋର ଜୀବନ ଜିଇଁବା ପାଇଁ, ଜୀବନ ଜିଇଁବା ପାଇଁ। କେତେ ଘୁଅ ମୁଁ ତ ସଫା ମୁଁ କରିଛି ଛୋଟ ଯେବେ ହୋଇଥିଲୁ, ବଡ଼ ହେଲା ପରେ ସେଇ ସବୁ କଥା କେମିତି ତୁ ଭୁଲି ଗଲୁ, କେମିତି ତୁ ଭୁଲି ଗଲୁ। ଖାଇବାକୁ ଗଣ୍ଡେ ଦେବୁ ତୁ ମୋତେରେ, ଖାଇବାକୁ ଗଣ୍ଡେ ଦେବୁ ତୁ ମୋତେରେ, ଯଦି ତୋର ଇଚ୍ଛା ହେବ, ନହେଲେ ଧନରେ ଭୋକ ଉପାସରେ ଦିନ ମୋର କଟିଯିବ, ଦିନ ମୋର କଟିଯିବ। ହେଲେ ଯିବି ନାହିଁ ମୁଁ ବୃଦ୍ଧାଶ୍ରମକୁ, ହେଲେ ଯିବି ନାହିଁ ମୁଁ ବୃଦ୍ଧାଶ୍ରମକୁ, ଭିଟାମାଟି ସବୁ ଛାଡ଼ି। ପାରିବୁ ଯଦି ତୁ ବିଷରୁ ଟୋପାଏ ନିଜ ହାତେ ଦେବୁ ବାଢ଼ି, ନିଜ ହାତେ ଦେବୁ ବାଢ଼ି।